ବିଗ୍ ବିଙ୍କ ପାଇଁ ମାନସିକ ଯନ୍ତ୍ରଣା ପାଉଛନ୍ତି ରେଖା। ନିଜକୁ ଜୟା ବଚ୍ଚନଙ୍କ ସହ ତୁଳନା କଲେ ଅଭିନେତ୍ରୀ। କହିଲେ, ଜୟା ପାଖରେ କ'ଣ ଅଛି ଯାହା ମୋ ପାଖରେ ନାହିଁ? ବିଗ୍ ବି ଅମିତାଭ ବଚ୍ଚନ ଏବଂ ରେଖାଙ୍କ ପ୍ରେମ କାହାଣୀକୁ ନେଇ ଆଜି ବି ଅନେକ ଚର୍ଚ୍ଚା ହୁଏ। ଅମିତାଭଙ୍କ ପ୍ରେମରେ ପଡ଼ିଥିବା ରେଖା ତାଙ୍କଠାରୁ ଦୂରେଇ ରେଖା ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ ବୋଲି ପ୍ରକାଶ କରିଥିଲେ। ସେ ଏକ ସାକ୍ଷାତକାରରେ କହିଥିଲେ ଯେ, ମୋ ମାନସିକ ଯନ୍ତ୍ରଣା ଜୟା ବଚ୍ଚନଠାରୁ ଅଧିକ। ମୋ ମନର ଯନ୍ତ୍ରଣା କିଏ ବୁଝୁଛି? ମୋତେ ଅମିତାଭ ଦୁଇଟି ମୁଦି ଉପହାର ଦେଇଥିଲେ। ସେ ମୁଦି ଦୁଇଟିକୁ ମୁଁ ସବୁବେଳେ ପିନ୍ଧୁଥିଲି। ମାତ୍ର ଯେତେବେଳେ ଜୟାଙ୍କ କଟକଣା ଯୋଗୁଁ ଅମିତାଭ ମୋ ସହ ଫିଲ୍ମ କରିବାକୁ ମନା କରିଦେଲେ, ମୁଁ ଦୁଃଖରେ ଭାଙ୍ଗି ପଡ଼ିଲି ଏବଂ ସେ ମୁଦି ଦୁଇଟି ଅମିତାଭଙ୍କୁ ଫେରାଇ ଦେଇଥିଲି। ରେଖାଙ୍କ ମନରେ ଏଭଳି କଥା ୟାସିର ଉସ୍ମାନ ପୁସ୍ତକରେ ଉଲ୍ଲେଖ ରହିଛି। ମୋ ଦୁଃଖ ଯନ୍ତ୍ରଣା ଜୟାଙ୍କ ଅପେକ୍ଷା ବହୁତ ଅଧିକା। ରେଖା କହିଥିଲେ, କିଛି ଦିନ ତଳେ ଏକ ପୁରସ୍କାର ଉତ୍ସବରେ ମୁଁ ନିଜର ଏକ ଲେଖା ପଢ଼ିଥିଲି। ଲୋକେ ଭାବୁଥିଲେ ଯେ ମୁଁ ତାହା ଅମିତାଭଙ୍କ ପାଇଁ ଲେଖିଥିଲି, କିନ୍ତୁ ପ୍ରକୃତରେ ତାହା ଜୟାଙ୍କ ଉଦ୍ଦିଷ୍ଟରେ ଥିଲା। ତେବେ ସମୟ କିଛି ବିତିଯାଇଛି। ଅମିତାଭ ଏବଂ ରେଖା ପରିଣତ ବୟସରେ ଆସି ପହଞ୍ଚିଛନ୍ତି। ତେବେ ଏବେ ରେଖାଙ୍କ ସେହି ପୁରୁଣା ମନ୍ତବ୍ୟ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଏହାକୁ ୟୁଜର ଅଧିକରୁ ଅଧିକ ସେୟାର ମଧ୍ୟ କରୁଛନ୍ତି।